ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ନଭେମ୍ବର 9 ତାରିଖ ଦିନ ଦେବଗଡ଼ ଜିଲ୍ଲା ଲଇମୁରା ୟୁନିୟନ ବ୍ୟାଙ୍କର ଦୁଇ ଜଣ କର୍ମଚାରୀ ସମ୍ବଲପୁର ୟୁନିୟନ ବ୍ୟାଙ୍କରୁ 35 ଲକ୍ଷ 41 ହଜାର ଟଙ୍କା ସଂଗ୍ରହ କରି ଏକ ବେସରକାରୀ ବୋଲେରୋ ଗାଡ଼ିରେ ଫେରୁଥିବା ବେଳେ କୁଚିଣ୍ଡା ଥାନା ଅନ୍ତର୍ଗତ ଥୁଣ୍ଟିପିପଲ ଗ୍ରାମ ନିକଟରେ ଏକ ନିର୍ମାଣାଧୀନ କଲଭର୍ଟଠାରେ ଗାଡ଼ି ଅଟକାଇ ଛଅ ଜଣ ଦୁର୍ବୃତ୍ତ ସମସ୍ତ ଟଙ୍କା ଓ ବୋଲେରୋ ଡ୍ରାଇଭର ଓ କର୍ମଚାରୀଙ୍କ ପର୍ସ ତଥା ତିନିଟି ମୋବାଇଲ ଫୋନ୍ ଓ ବୋଲେରୋର ଚାବି ଲୁଟି ନେଇ ତିନିଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣାଟି ଦିନ 4ଟା 45 ମିନିଟରେ ସଂଘଟିତ ହୋଇଥିଲା। ଲଇମୁରା ୟୁନିୟନ ବ୍ୟାଙ୍କର ପରିଚାଳକ ଆଲୋକ ପଟେଲ କୁଚିଣ୍ଡା ଥାନାରେ ଏ ସମ୍ପର୍କରେ ଏତଲା ଦେଲା ପରେ ପୋଲିସ ଥାନା କେସ୍ ନମ୍ବର 226 ତା 9/11/2020ରେ ଡକାୟତି ମାମଲା ରୁଜୁ କରି ଚାରିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ତଦନ୍ତରୁ ଛଅ ଜଣ ନୁହେଁ, 11 ଜଣ ସମ୍ପୃକ୍ତ ଥିବା ଓ ତନ୍ମଧ୍ୟରୁ ନଅ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 10 ଲକ୍ଷ 9 ହଜାର ଟଙ୍କା ଓ ଲୁଟ୍ ଟଙ୍କାରୁ କିଣାଯାଇଥିବା ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ବାଇକ୍, ଏକ କାର୍ ତଥା ସୁନା ଓ ରୂପା ଅଳଙ୍କାର ଉଦ୍ଧାର କରିଥିବା ଆଜି ସମ୍ବଲପୁର ଏସ୍ପି ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଛନ୍ତି। ଅବଶିଷ୍ଟ ଲୁଟ୍ ସମ୍ପତ୍ତି ଓ ଡକାୟତିରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଖୋଜା ଚାଲିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଟିପିରିସିଂହା ଗ୍ରାମର ଗୋବିନ୍ଦ କିଷାନ, ବୟସ 24, ପିତା ସ୍ୱର୍ଗତ ଶଙ୍କର କିଷାନ; ଦିଲୀପ ବାଗ, ବୟସ 22, ପିତା ଗୁରୁଚରଣ ବାଗ; ବିଶ୍ୱନାଥ କିଷାନ, ବୟସ 35, ପିତା ଗମ୍ଭେଇ କିଷାନ; ଅମରେଶ କିଷାନ, ବୟସ 25, ପିତା କଷ୍ଟୁ କିଷାନ। ଏ ସମସ୍ତେ ଟିପିରିସିଂହା ଗ୍ରାମ ବାସିନ୍ଦା। ଅନ୍ୟମାନେ ହେଲେ ସୁମନ୍ତ ଲାକ୍ରା, ବୟସ 26, ପିତା ବାକି ଲାକ୍ରା; କୁଲୁ ଏଲିଆସ୍ ଚିତ୍ରସେନ ଲାକ୍ରା, ବୟସ 22, ପିତା ଓମପ୍ରକାଶ ଲାକ୍ରା। ଏ ଉଭୟେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ଗୁଡ଼ିହାଲି ଗ୍ରାମର। ଅନ୍ୟ ଜଣେ ସୁନ୍ଦରଗଡ଼ର ନାବାଳକ, ଆଉ ଜଣେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଥରଗଡ଼ା ଶଙ୍କରପୁର ଗ୍ରାମର ଖଣ୍ଡି ଆଲିଆସ୍ ରୋହିତ ନାୟକ, ବୟସ 34, ପିତା ରତ୍ନାକର ନାୟକ ଓ ଧରାପଡ଼ିଥିବା ଶେଷ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅନୁଆପଡ଼ା ଗ୍ରାମର ମୁତୁରା ଏଲିଆସ୍ ଉମେଶ ସାହୁ, ବୟସ 32, ପିତା ଯଦୁନାଥ ସାହୁ। ଏଥିରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଧରାପଡ଼ିନାହାନ୍ତି। ଅପରାଧରେ ବ୍ୟବହୃତ ବାଜାଜ ପଲସର ଦୁଇଟି, ଟିଭିଏସ୍ ଆପାକ୍ ଦୁଇଟି, ଏଚ୍ଏଫ୍ ଡିଲକ୍ସ ଗୋଟିଏ, ଆଠଟି ମୋବାଇଲ ଫୋନ୍ ଓ ଗୋଟିଏ କଟୁରୀ ଜବତ କରାଯାଇଛି। ଉଦ୍ଧାର ଜିନିଷ ମଧ୍ୟରେ ନୂଆ କିଣା ହୋଇଥିବା ଏକ ଭେର୍ନା କାର୍, ଗୋଟିଏ ବାଜାଜ ପଲସର 220, ଟିଭିଏସ୍ ଆପାକ୍, ଗୋଟିଏ ସୁନା ଅଳଙ୍କାର 12.5 ଗ୍ରାମର ଏବଂ 40.3 ଗ୍ରାମର ରୂପା ଅଳଙ୍କାର ରହିଛି। ଘଟଣାର ବିବରଣୀରୁ ପ୍ରକାଶ ଯେ ଅଭିଯୁକ୍ତ ଗୋବିନ୍ଦ କିଷାନ, ଯେ କି ନିୟମିତ କାର୍ଯ୍ୟରେ ବ୍ୟାଙ୍କକୁ ଆସିଥିଲା, ଲକ୍ଷ୍ୟ କରିଥିଲା ଯେ ବ୍ୟାଙ୍କ କର୍ମଚାରୀ ସୁରକ୍ଷା କର୍ମଚାରୀ ନ ନେଇ ସମାନ ବୋଲେରୋ ଗାଡ଼ି ନମ୍ବର OD 15 G 2932ରେ ସମ୍ବଲପୁରକୁ ଅଧିକ ପରିମାଣର ଟଙ୍କା ଆଣିବା ପାଇଁ ଯାଉଛନ୍ତି। ସେ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ସୁମନ୍ତ ଲାକ୍ରାକୁ ଏହା ଜଣାଇଥିଲା ଓ ସେମାନେ ଲୁଟ୍ ପାଇଁ ଯୋଜନା କରିଥିଲେ। ସୁମନ୍ତ ଘଟଣାର ଦ୍ୱିତୀୟ ମାଷ୍ଟର ମାଇଣ୍ଡ କୁଲୁକୁ ଏ ବିଷୟ ଜଣାଇଥିଲା ଓ ଉଭୟ ମିଶି ଅନ୍ୟମାନଙ୍କ ସହ ଯୋଗାଯୋଗ କରିଥିଲେ। ଡକାୟତି ସମୟରେ ଛଅ ଜଣ ଉପସ୍ଥିତ ଥିବା ଏଫଆଇଆର୍ରେ ଲେଖା ହୋଇଥିବା ବେଳେ ଅନ୍ୟମାନେ ଡକାୟତିରେ ବ୍ୟବହୃତ ଯୋଗାଡ଼ ଯନ୍ତ୍ର କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଘଟଣା ଦିନ ବୋଲେରୋ ଡ୍ରାଇଭର ଶରତ ବାଗ ସହିତ ଲଇମୁରା ବ୍ୟାଙ୍କର ସହକାରୀ ପରିଚାଳକ ବିନୀତ କୁଜୁର ଓ ପିଅନ ସଦାଶିବ ବନ୍ଥା ସମ୍ବଲପୁର ଯାଇ ଅପରାହ୍ନରେ ଫେରୁଥିବା ବେଳେ ଦୁଇ ଜଣ ଅପରାଧୀ କଳା ବାଜାଜ ପଲସର ଗାଡ଼ିରେ ଆସି ବୋଲେରୋ ସାମ୍ନାରେ ଛିଡ଼ା କରିଦେଇଥିଲେ। ଅନନ୍ୟୋପାୟ ହୋଇ ଡ୍ରାଇଭର ଶରତ ଗାଡ଼ି ଅଟକାଇବା ମାତ୍ରେ ରାସ୍ତା ଉଭୟ ପାର୍ଶ୍ୱରୁ ଅନ୍ୟ ଚାରିଜଣ ଘେରିଯାଇ ଲୁଟ୍ ଆରମ୍ଭ କରିଥିଲେ। ଟଙ୍କା ଗାଡ଼ି ଚାବି, ପର୍ସ ଓ ମୋବାଇଲ ଲୁଟି ସେମାନେ ପଳାୟନ କରିଥିଲେ। କୁଚିଣ୍ଡା ଥାନାରେ ଆଇପିସି 395, 397 ଧାରା ଓ 25 ଆର୍ମସ ଆକ୍ଟ ଅନୁସାରେ ମାମଲା ରୁଜୁ ହୋଇଥିଲା ଓ ପୋଲିସ ଅପରାଧୀମାନଙ୍କୁ ଧରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଧରିବାରେ ସକ୍ଷମ ହୋଇଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଶୀଘ୍ର ଧରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଜନମୁଖ ଅନଲାଇନ୍ ପାଇଁ ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଏହିଭଳି ଚାଞ୍ଚଲ୍ୟକର ଖବର ପାଇବାକୁ ଯଦି କରିନାହାନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।